କିଛି ନାହିଁ, ଏଟା ଗୋଟେ କେସ୍ ହେଇଥିଲା, ଭିଜିଲାନ୍ସ କରିଥିଲା ବିଡି ପଟ୍ଟନାୟକ ନାଁରେ କେସ୍। ଯେହେତୁ ବିଡି ପଟ୍ଟନାୟକର ଲିଗାଲ ହେୟାର ହିସାବରେ ସିଏ ଆସିଥିଲେ ଏଠି ବିଡି ପଟ୍ଟନାୟକର ସବୁ କାରବାର ଦେଖିବା ପାଇଁ। ଯେହେତୁ ମୁଁ ଲିଗାଲ ହେୟାର, ସେଥିପାଇଁ ସେ କହିଲେ ଯେ ଆପଣଙ୍କ ବି ସର୍ଚ୍ଚ କରିଦେବା। ମୁଁ କହିଲି ଠିକ୍ ଅଛି, welcome. ତେଣୁ ମୋ ଘର, ମୋ ଅଫିସ୍ ସେମାନେ ସର୍ଚ୍ଚ କଲେ। ସର୍ଚ୍ଚ କରିକି ସେମାନେ କ'ଣ ହେଇଛି, ମୋ ଘରୁ 55 ଲକ୍ଷ ଟଙ୍କା ପାଇଲେ, 14 ଲକ୍ଷ 50 ହଜାର ଖଣ୍ଡେ ମୋ ଅଫିସରୁ ପାଇଲେ, ଆଉ ମୋର ଫିକ୍ସ ଡିପୋଜିଟ୍ କିଛି ଥିଲା। ସିଏ ମୋତେ କହିଲେ ଯେ ଟଙ୍କାଟା କେଉଁଠୁ ଆଣିଲ? ମୁଁ ଆକ୍ଚୁଆଲି 7-8 ଦିନ ହେବ ନଥିଲି। ମୋର ପେଟ୍ରୋଲ ଟାଙ୍କିରେ ଯାହା କଲେକ୍ସନ୍ ହୁଏ, ସେ ଟଙ୍କାଟା ମୋ ପାଖକୁ ଆସିଲେ ମୁଁ କ୍ୟାସ୍ ବୁକ୍ ଚେକ୍ କରିଦିଏ, ଟଙ୍କାଟା କେତେ ଆସିଛି, କେତେ ତେଲ ବିକ୍ରି ହେଇଛି। ତାପରେ ଟଙ୍କାଟାକୁ ମୁଁ ଦିଏ ଡିପୋଜିଟ୍ କରିବାକୁ। ସୋ ସେଇ ଟଙ୍କା ରହିଯାଇଥିଲା। ମୋ ଘର କାମ ଇଏ ସବୁ ଚାଲିଛି ବୋଲି ମୁଁ ବ୍ୟାଙ୍କରୁ ଟଙ୍କା ବି ଡ୍ର କରିଛି କ୍ୟାସ୍, କାରଣ ଲେବରଙ୍କୁ ପେମେଣ୍ଟ କରିବାର ଅଛି। ତେଣୁ ସେ କ୍ୟାସ୍ ବି କିଛି ମୋ ପାଖରେ ଥିଲା। ଏ ବ୍ଲାକ୍ ମନି ଫିକ୍ସ ଡିପୋଜିଟ୍ କରେନି, ମୋର ହେଉଛି ହ୍ୱାଇଟ୍ ମନି। ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ରେ ଅଛି MD, ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି। ସେଇ ପଇସା ଯାହା ମିଳିଲା ମୁଁ ଫିକ୍ସ ଡିପୋଜିଟ୍ କରେ। ତେଣୁ ସିଏ 130 କୋଟି ଟଙ୍କା ଖଣ୍ଡେ ଫିକ୍ସ ଡିପୋଜିଟ୍ ମୋ ଦ୍ୱାରା ନାହିଁ। ସିଏ କହୁଛନ୍ତି ବିଡି ପଟ୍ଟନାୟକଙ୍କର ଯେଉଁ ଚାଲିଥିଲା ସେଇ ଜିନିଷଟାକୁ ସିଏ ଭେରିଫାଏ କରୁଛନ୍ତି, ଇନ୍ କନେକ୍ସନ୍ ଯେହେତୁ ଲିଗାଲ ହେୟାର, ସେଇଟାକୁ ସିଏ ଭେରିଫାଏ କରୁଛନ୍ତି।